କୋରୋନା ମୁକାବିଲା ପାଇଁ ଯୁବକଙ୍କ ନିଆରା ପ୍ରୟାସ। ପ୍ରସ୍ତୁତ କରିଛନ୍ତି ସାନିଟାଇଜିଂ ଟନେଲ, ଯେଉଁଥିରେ ଥରେ ପଶି ବାହାରିଗଲେ ଶରୀର ପୂରା ସାନିଟାଇଜ ହୋଇଯିବ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ପଦାଲୋ ଗାଁର ସୌମ୍ୟରଞ୍ଜନ ବେହୁରାଙ୍କ କମାଲ।
କୋରୋନାକୁ ମାତ୍ ଦେବ ବିଶୋଧନ କକ୍ଷ। ଥରେ ବିଶୋଧନ କକ୍ଷରେ ପଶି ବାହାରିଗଲେ ପୂରା ଶରୀର ହୋଇଯିବ ସାନିଟାଇଜ। ଭୟଙ୍କର ଭାଇରସର ମୁକାବିଲା ପାଇଁ ଏଭଳି ସାନିଟାଇଜିଂ ଟନେଲ ପ୍ରସ୍ତୁତ କରିଛନ୍ତି କେନ୍ଦ୍ରାପଡ଼ା ପଦାଲୋ ଗାଁର ସୌମ୍ୟରଞ୍ଜନ ବେହୁରା। ଏହାର ବିଶେଷତ୍ୱ ହେଉଛି ଏହା ସମ୍ପୂର୍ଣ୍ଣ ସୌରଶକ୍ତି ଦ୍ୱାରା ପରିଚାଳିତ। ଖାଲି ସେତିକି ନୁହେଁ, ସେନ୍ସର ଦ୍ୱାରା ପରିଚାଳିତ ଏହି ଟନେଲରେ ପ୍ରବେଶ କଲା ମାତ୍ରେ ଆପେ ଆପେ ସ୍ପ୍ରେ ହେଉଛି କେମିକାଲ ଯୁକ୍ତ ପାଣି। ଟନେଲରେ ମୋବାଇଲ ଚାର୍ଜିଂ ବ୍ୟବସ୍ଥା ସହ ୱାଇଫାଇ ଓ ସିସିଟିଭି କ୍ୟାମେରା ବି ଖଞ୍ଜାଯାଇଛି।
କୋରୋନା ଭାଇରସ ସମୟରେ ବି ଏଇଟା ୟୁଜ୍ ହେଇପାରିବ। ଆ ଦେହରେ ମଲ୍ଟି ଫାସିଲିଟି ସବୁ ଅଛି। ତ ପ୍ରଥମତଃ ଆ ଦେହରେ ମାନେ ସାନିଟେସନ୍ ହେବା ପାଇଁ ଆପଣ ହ୍ୟାଣ୍ଡ ୱାଶ୍ କରିପାରିବେ। ତାପରେ ସେକେଣ୍ଡରେ ସାନିଟେସନ୍ ସ୍ପ୍ରେରେ ବି ଆପଣ ବଡି ସାନିଟାଇଜେସନ୍ କରିପାରିବେ, ବିଶୋଧନ କରିପାରିବେ। ତ ଏଇଟା ଅଟୋମେଟିକ୍ ମାନେ ସେନ୍ସରରେ ଆପଣ କରିପାରିବେ, ପୁସ୍ରେ ବି କରିପାରିବେ, ଟଚ୍ରେ ବି କରିପାରିବେ। ଆପଣ ଫୁଲି ସୋଲାରରେ ବି ଏଇଟା କଣ୍ଟ୍ରୋଲ ହେଉଛି। ଆଉ ମେନଲି ଏଇଟା ଆପଣଙ୍କର ଫ୍ରି ୱାଇଫାଇ ଅଛି ଆଉ ଫ୍ରି ମୋବାଇଲ ଚାର୍ଜିଂ ସୁବିଧା ବି ଅଛି।
ସେ ତ ITI student, ସେ ନିଜେ ସୋଲାର କାମ କରେ, ଇନଭର୍ଟର ଆଉ ଷ୍ଟେବିଲାଇଜର ମ୍ୟାନୁଫ୍ୟାକ୍ଚରିଂ, ମାନେ ନିଜର ହ୍ୟାଣ୍ଡମେଡ଼୍ ବି ତିଆରି କରେ। ସବୁବେଳେ ତାର ଇଲେକ୍ଟ୍ରୋନିକ୍ସ ଉପରେ କିଛି କିଛି ଇନୋଭେଟିଭ୍ ଆଇଡ଼ିଆ। ଏବେ ତ କହୁଥିଲା ମଝିରେ ତାର ଗୋଟେ ସୋଲାର ସାଇକେଲ ପ୍ରୋଜେକ୍ଟ, ତାର ଡ୍ରିମ୍ ଅଛି ଯେ ସୋଲାର ସାଇକେଲ ପ୍ରୋଜେକ୍ଟ ଗୋଟେ ତିଆରି କରିବା ପାଇଁ।
ସୌମ୍ୟ କେନ୍ଦ୍ରାପଡ଼ା କଲେଜରୁ ଯୁକ୍ତ 2 ପାସ୍ ପରେ ଏକ ଘରୋଇ କମ୍ପାନୀରେ ମେକାନିକ୍ ଭାବେ କାମ କରନ୍ତି। କୋରୋନା ମୁକାବିଲା ପାଇଁ ସେ ଏଭଳି ଅତ୍ୟାଧୁନିକ ସାନିଟାଇଜ ଟନେଲ ନିର୍ମାଣ କରିଛନ୍ତି, ତା ପୁଣି ମାତ୍ର 3 ଦିନ ଭିତରେ, ଯେଉଁଥିରେ ଖର୍ଚ୍ଚ ହୋଇଛି ପ୍ରାୟ 35,000 ଟଙ୍କା। ଟନେଲ ପ୍ରସ୍ତୁତ ହେବା ପରେ ସେ ଏହାକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
और ସବୁ କଷ୍ଟ ବି ନିଜେ ବହନ କରିଛନ୍ତି। ଆଜି ଆମର ଜିଲ୍ଲାକୁ ଡୋନେଟ୍ କରିବା ପାଇଁ ଆସିଛନ୍ତି। ତ ବହୁତ ବଢ଼ିଆ ଜିନିଷ ଅଛି, ବହୁତ ମୋଟିଭେଟିଂ ଜିନିଷ ଅଛି କି ପିଲାମାନେ ବି, ୟୁଥ୍ ବି ଏମିତି ଆସିକରିକି କିଛି ନା କିଛି ତାଙ୍କର କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ଚାହୁଁଛନ୍ତି କରୋନାର ଫାଇଟ୍ ଉପରେ। ତ ଆମେ ୟାକୁ ବର୍ତ୍ତମାନ ଷ୍ଟଡି କରିବୁ, ୟାକୁ ଏମିତି ଡିଜାଇନ୍ କରିବା ପାଇଁ ଷ୍ଟେପ୍ସ ନେବୁ କି ଏଟାକୁ କେଉଁ ପବ୍ଲିକ୍ ପ୍ଲେସ୍ରେ ରଖି ହେବ ସେଫଲି और ଲୋକଙ୍କର ମାନେ ସେଫ୍ଟି और ଏସବୁ ଜିନିଷକୁ ଇନସୋର କରିକି।
କୋରୋନା ମୁକାବିଲା ପାଇଁ ଲାଗି ପଡ଼ିଛନ୍ତି ସଭିଏଁ। ଆଉ ସୌମ୍ୟଙ୍କ ଏହି ଅବଦାନ କୋରୋନା ମୁକାବିଲାରେ ନିଶ୍ଚୟ ସହାୟକ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।